ସ୍ୱାଗତ। ତ ମୁଁ ଆପଣଙ୍କୁ କହିଥିଲି ଓଏସ୍ଏସ୍ର ଏକ୍ଜାମ୍ ଆପଣଙ୍କୁ ଜାନୁଆରୀ ହେବାକୁ ଯାଉଛି। ସେଥିପାଇଁ ମୁଁ କ୍ଲାସ୍ ବି ମାନେ ଏତେ କରୁନଥିଲି, କାହିଁକିନା କ୍ଲାସ୍ ସାରି ହେବନି ଯାହା ବି ହଉ, କାହିଁକିନା ଆମର କଣ୍ଟେଣ୍ଟ ଅଲଗା କଣ୍ଟେଣ୍ଟ ରହୁଛି। ଯଦି କେବଳ କ୍ଲାସ୍ କଣ୍ଟେଣ୍ଟ ଥାନ୍ତା, ତାହେଲେ କ୍ଲାସ୍ କଣ୍ଟେଣ୍ଟ ହେଇଥାନ୍ତା। ତ ଯାହା ବି ହଉ, ଆପଣଙ୍କ ସେ ଏକ୍ଜାମ୍ ଡେଟ୍ ଆସିସାରିଛି, ଯାହାକି ଆପଣଙ୍କର ଜାନୁଆରୀ ମାସରେ ହେବ। ତେବେ କେବେ ହେବ and ଆପଣଙ୍କ ଆଡ଼ମିଟ୍ କାର୍ଡ଼ କେବେ ଆସିଛି, ସେ ରିଗାର୍ଡ଼ିଂ ନୋଟିଫିକେସନ୍ ଆସିସାରିଛି। ସେଟା ମୁଁ ଅବଶ୍ୟ ଓଏସ୍ଏସ୍ ଆରମ୍ଭ ଦିନରୁ ଜାଣିଥିଲି। ପର୍ଟିକୁଲାର ଡେଟ୍ ମାନେ ଏଥିପାଇଁ କହୁନଥିଲି, ଡେଟ୍ ବି ଜଣା ନଥିଲା, କାହିଁକିନା ଡେଟ୍ ସେମାନେ ଭ୍ୟାରି କରୁଥିଲେ, ଡେଟ୍ ଜଣା ନଥିଲା। କିନ୍ତୁ ହଁ, ଜଣାଥିଲା ଏତିକି, ଜାନୁଆରୀ ମାସରେ ଏକ୍ଜାମ୍ ହେବ। ତାହା ହିଁ ହେଇଛି। ଆପଣଙ୍କୁ ମୁଁ ଆପ୍ଲାଏ ଟାଇମ୍ରେ ଇନଫର୍ମେସନ୍ ଦେଇଥିଲି, ଯେଉଁ ସମୟରେ ଓଏସ୍ଏସ୍ ବାହାରିଥିଲା ଜାନୁଆରୀରେ ହେବ, ଆଣ୍ଡ ସେଇ ଜିନିଷ ହିଁ ଆପଣଙ୍କ ସାମ୍ନାରେ ପ୍ରୁଫ୍ ହେଇଛି। ଆଣ୍ଡ ଆପଣମାନେ ପଚାରୁଥିଲେ ଜାନୁଆରୀ କେବେ ହେବ, କେବେ ହେବ। ମୁଁ କହିଥିଲି ବି କେତେ ଜଣଙ୍କୁ ଲାଷ୍ଟ ଅଫ୍ ଜାନୁଆରୀ ହେବ ବୋଲି, ଆଣ୍ଡ ସେଇଆ ହିଁ ହେଇଛି। ଆପଣ ଦେଖନ୍ତୁ, 22 ତାରିଖ ଆପଣ ଏକ୍ଜାମ୍ ଡେଟ୍ ଆସିସାରିଛି ଆଣ୍ଡ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିଯାଉଛି 15 ତାରିଖଠୁ। ସେ ରିଗାର୍ଡ଼ିଂ ନୋଟିଫିକେସନ୍ ଆସିଛି, ମୁଁ ଆପଣଙ୍କୁ ଦେଖେଇଦେବି। କିନ୍ତୁ ତାପରେ କହିବାକୁ ଚାହେଁ, ଆପଣ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ତାହେଲେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଆପଣ ଚ୍ୟାନେଲରେ ସବୁ ରିଲାଏବଲ୍ ଆଣ୍ଡ ଟ୍ରଷ୍ଟ ଆପଣଙ୍କୁ ଏଜୁକେସନ୍ ଇନଫର୍ମେସନ୍ ମିଳିପାରିବ, ଏଜୁକେସନାଲ୍ ଅପଡେଟ୍ ମିଳିପାରିବ, ତା ସହିତ ଆପଣ କ୍ଲାସେସ୍ ପାଇପାରିବେ, ଆପଣଙ୍କୁ ଜବ୍ ଅପଡେଟ୍ ମିଳିପାରିବ। ତାହେଲେ ଆଉ କ'ଣ ଦରକାର? ନିଶ୍ଚିତ ଭାବେ ଏଜୁକେସନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ ସେୟାର କରି ଜଣାଇ ଭୁଲିବେନି। ତେବେ ବର୍ତ୍ତମାନ ଯେଉଁ ଦେଖିନେବା ଯାହା ବି ରହିଛି ଓଏସ୍ଏସ୍ ଟିକେଟ୍ ନୋଟିଫିକେସନ୍ ଏବଂ ସେଠୁ ଆପଣ ଜାଣିପାରିବେ ନିଜର ଏକ୍ଜାମ୍ ଡେଟ୍ ଏବଂ ଆପଣଙ୍କର କ'ଣ କ'ଣ ରହିଛି, ରୁଲ୍ ଆଣ୍ଡ ଗାଇଡ଼ଲାଇନ୍ସ ଯାହା ବି ପ୍ରକାଶ ପାଇଛି, ସେ ନୋଟିଫିକେସନ୍ ଆପଣ ଦେଖିପାରିବେ। ଆଣ୍ଡ ତା ସହିତ ଆପଣ ବ୍ଲଗ୍ରେ ଇଣ୍ଟରେଷ୍ଟ ରଖୁଛନ୍ତି ବା ୟୁଟ୍ୟୁବ୍ କ୍ରିଏଟର୍ ହେବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲ୍ ରହିଛି କ୍ରିଏଟିଭ୍ ଅନନ୍ତ, ଫଲୋ କରନ୍ତୁ, ଯାହା ଲିଙ୍କ୍ ଆମ ଡିସ୍କ୍ରିପ୍ସନ୍ରେ ମିଳିଯିବ। ଚାଲନ୍ତୁ ଦେଖିନେବା।
ଆପଣ ଦେଖିପାରୁଥିବେ, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା କଟକ, ବିଏସ୍ଇ ଓଡ଼ିଶା ତରଫରୁ ପ୍ରକାଶ ପାଇଛି ଆର୍ଟିକ ଯେଉଁ ଅର୍ଡ଼ରଟି ପ୍ରକାଶ ପାଇଛି। ଆପଣ ଦେଖିପାରୁଥିବେ, Odisha Secondary School Teacher Eligibility Test ଓଏସ୍ଏସ୍ର, ଓକେ, ନୋଟିଫିକେସନ୍ ରହିଛି ଆପଣଙ୍କର 27/12, ଅର୍ଥାତ୍ ଗତକାଲିର। ଆଣ୍ଡ ଆପଣଙ୍କର ଆପ୍ଲିକେସନ୍ ନମ୍ବର ରହିଛି, ନୋଟିଫିକେସନ୍ ନମ୍ବର 775/OSS ରହିଛି। ଆଣ୍ଡ ଆପଣ ଦେଖିପାରୁଥିବେ, Odisha Secondary School Eligibility Test OSS 2019 for the both categories paper 1 and paper 2 of the candidates shall be conducted on 22/1/2020। ମୁଁ ଆପଣଙ୍କୁ କହିଥିଲି ଜାନୁଆରୀ ମାସରେ ହେବ, ସେୟା ହିଁ ହେଲା। ଆଣ୍ଡ ଫ୍ରମ୍ 11:30ରୁ ଆପଣଙ୍କର 2ଟା ଭିତରେ ଏକ୍ଜାମ୍ ହେବ। The candidates who have filled up their forms online can download their admit cards from website oss.co.in. Okay, A website download କରିପାରିବେ by entering your email ID and password. You must download admit card from there is given form. 15/1ରୁ ଆପଣ ଡାଉନଲୋଡ୍ କରିପାରିବେ ଆପଣଙ୍କ admit card. Okay. The examination center is not permissible, change କରି ହେବ ନାହିଁ। The hard copy of admit card shall not be issued by BSE Odisha. BSE ଓଡ଼ିଶାର କୌଣସି hard copy issue କରାଯିବ ନାହିଁ, only soft copy. Okay, the admit cards is generated on the basis of information submitted by the candidates online. In case any information ଯଦି କିଛି ଭୁଲ ହେଉଛି, ତାହେଲେ ଆପଣଙ୍କ ଫଲ୍ସ ଆପଣଙ୍କୁ ମନାଯିବ ସାର୍ଟିଫିକେଟ୍କୁ। ଓକେ, ତ ଆପଣ candidature result shall be cancelled and he or she shall be liable for possession of ଯାହା ରୁଲ୍ ଅନୁସାରେ ଆପଣଙ୍କୁ ଦଣ୍ଡବିଧାନ କରାଯିବ। The information already entered by the candidate cannot be changed at any ତ କୌଣସି ପରବର୍ତ୍ତୀ ଲାଟର ଷ୍ଟେଜ୍ରେ, କୌଣସି ପରବର୍ତ୍ତୀ ଷ୍ଟେଜ୍ରେ ଆପଣଙ୍କୁ ଚେଞ୍ଜ କରାଯାଇପାରିବ ନାହିଁ। ଯେଉଁମାନେ PH candidate ଅଛନ୍ତି, ସେମାନଙ୍କର ରାଇଟର ସେମାନେ ଆଣିପାରିବେ। ସେମାନଙ୍କର ଯାହା ରହିଛି, ସେମାନଙ୍କୁ ମାନେ ବିଫୋର୍ 5 ଡେଜ୍ ଆପଣଙ୍କୁ ନିଜର ସୁପରିଟେଣ୍ଡେଣ୍ଟକୁ ଯେଉଁ ରହିଛନ୍ତି, ନିଜର ଏକ୍ଜାମ୍ ସୁପରିଟେଣ୍ଡେଣ୍ଟ, ଆପଣ କ'ଣ କରିବେ ଆଣ୍ଡ ସେଠି ଆରେଞ୍ଜମେଣ୍ଟ କରାଇବେ। ଓକେ, ଦେଖନ୍ତୁ, କୌଣସି PH candidate taking help of the writer shall be allowed 50 minutes extra time as per rules. 50 minute ଆପଣଙ୍କୁ ଏକ୍ସଟ୍ରା ଦିଆଯିବ। ତେବେ ଏ ଥିଲା ଆଜିର କମ୍ପ୍ଲିଟ୍ ଇନଫର୍ମେସନ୍, ଯାହାକି ଓଏସ୍ଏସ୍ ରିଗାର୍ଡ଼ିଂ ମୁଁ ଆପଣଙ୍କୁ ଦେଲି। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣଙ୍କୁ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓରେ। ସେମାନେ ବିଦାୟ ଦିଅନ୍ତୁ।